ଆଗରୁ ଯେଉଁ ଦୁଇଟା ଟିମ୍ ଆଗରୁ ଫାର୍ଷ୍ଟରେ ଆମର ଲୋକାଲ୍ ଯେଉଁ ଭେଟନାରୀ ଅଫିସର ଥିଲେ ନରସିଂହପୁର, ସେ ତାଙ୍କୁ ଇନିସିଆଲି ଟ୍ରିଟ୍ କରିଥିଲେ। ତାପରେ ନନ୍ଦନକାନନ ଟିମ୍, ସାତକୋଶିଆ ଭେଟନାରୀ ଟିମ୍ ସେ କରିଥିଲେ। ତାପରେ ଆମେ ପରଦିନ ସେ ଆମର OUATରୁ ବି ଟିମ୍ ପଠାଇଥିଲୁ। ସୋ OUAT ଟିମ୍ରୁ ବି ଯେଉଁ ଫିଡ଼ବ୍ୟାକ୍ ମୁଁ ପାଇଛି, ସେ ଡକ୍ଟର ଯିଏ ଯାଇଥିଲେ ଆମର, ତାଙ୍କ ସାଙ୍ଗରେ ଯେଉଁ କଥା ହେଇଥିଲି, ସେ ବି କହିଲେ ଠିକ୍ ଅଛି, କଣ୍ଡିସନଟା ଷ୍ଟେବଲ୍ ଅଛି, ଇମ୍ପ୍ରୁଭମେଣ୍ଟ ଟିକେ ସ୍ଲୋ ହେଉଛି କିନ୍ତୁ କଣ୍ଡିସନଟା ଷ୍ଟେବଲ୍ ଅଛି। ତାପରେ ଯେଉଁ ତାଙ୍କର ବ୍ଲଡ଼ ସାମ୍ପଲ୍ ଗୁଡ଼ାକ ଯେଉଁ ଟେଷ୍ଟ କରାହେଇଥିଲା, ସେଥିରେ ବି ପ୍ରାୟ ପାରାମିଟର, ମ୍ୟାକ୍ସିମମ୍ ପାରାମିଟର ଯେଉଁଟା ଅଛି, ସେ ଟିକେ ନର୍ମାଲ ଲେଭେଲରେ ଆସିଛି।
ସାର୍, ଗୁଳି କିଏ ମାରିଥିଲା, କିଏ ଜଣା ପଡ଼ିଲା? କିଏ ମାରିଥିଲେ ସେମାନେ କିଏ?
ନାଇଁ, ବର୍ତ୍ତମାନ ସୁଦ୍ଧା ସେ ଲୋକଟା ଆମେ ତାର ଗୋଟେ ଚାରିଜଣିଆ ଟିମ୍ ଆମର, କାହିଁକି ସେ ଏରିଆରେ ବର୍ଡ଼ରିଂ ଏରିଆ ଅଛି, ଢେଙ୍କାନାଳର ବି ଅଛି, ସାତକୋଶିଆର ବି ଅଛି, ଆଠଗଡ଼ର ବି ଅଛି, ତିନିଟା ଡିଭିଜନର ସେଇଠି ଜଏଣ୍ଟ ଏରିଆ ଅଛି। ସୋ ଗୋଟେ ଜଏଣ୍ଟ ଟିମ୍ ଆମେ ତିନିଟା ଡିଭିଜନର ଗୋଟେ ଗଠନ କରିଛୁ ଆଠଗଡ଼ DFO ଅଧ୍ୟକ୍ଷତାରେ। ACF ଯେଥିରେ ଆଠଗଡ଼ ଅଛନ୍ତି, ACF Dhenkanal ଅଛନ୍ତି, ACF Satkosia ଅଛନ୍ତି। ସୋ ତିନି ଜଣ ତାଙ୍କର ସେ ତଦନ୍ତ କରୁଛନ୍ତି। ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ଆମେ ସେଟାକୁ ବାହାର କରିପାରିବୁ।
ସେଇଟା ଇଣ୍ଟେନ୍ସନାଲି ଗୁଳି କରାଯାଇଥିଲା ବୋଲି କୁହାଯାଇପାରିବ କି?
ନାଇଁ, ଆଟଲିଷ୍ଟ ମୁଁ ଯାଇଥିଲି ସେଇଠି, କାହିଁକି ସେଇଟା ତ ଆଗରୁ ବି ମୁଁ କହିଥିଲି, ସେ ପ୍ୟାଲେଟଟା ତାକୁ ବାଜିଛି। ପ୍ୟାଲେଟରେ ପ୍ରାୟ ମାରିବା ଉଦ୍ଦେଶ୍ୟରେ ହେଲେ ପ୍ୟାଲେଟରେ ସେଇଟା ହେବ ନାହିଁ। ସେ ଯେଉଁ ପ୍ରକାର ବାଜିଛି, ଯେଉଁ ପ୍ରକାର ତାର ଘା ଗୁଡ଼ାକ ଅଛି, ସେଠୁ ଲାଗୁଛି ଯେମିତି ଆକ୍ସିଡେଣ୍ଟଲି କାହା ସାମ୍ନାରେ ଆସିଗଲା କି କ'ଣ ହେଲା କି ତାକୁ ମାନେ ନିଜ ପ୍ରୋଟେକ୍ସନ୍ ପାଇଁ କି ଅନ୍ୟକୁ କ୍ଷତିକୁ ରୋକିବା ପାଇଁ କିଏ ଏଇଟା କରିଛି, ମାନେ ମାରିବା ଇଣ୍ଟେନସନରେ ଲାଗୁନାହିଁ।
ସାର୍, ଜଣେ ବିଧାୟକ ଟ୍ୱିଟ୍ କରୁଛନ୍ତି, ତାପରେ ବନ ବିଭାଗ ସକ୍ରିୟ ହେଉଛି। ଏତେ ଦିନ ପର୍ଯ୍ୟନ୍ତ, ମାସେ ପର୍ଯ୍ୟନ୍ତ ବୁଲିଲାଣି ହାତୀ ଗୁଳିବିଦ୍ଧ ହେଇକି।
ନାଇଁ, ସେଇଟା ଆପଣ ଠିକ୍ କହୁନାହାନ୍ତି।
ପୋକ ହେଇଗଲାଣି।
ଯୋଉ ମାନ୍ୟବର ବିଧାୟକ ଯେଉଁଟା ଟ୍ୱିଟ୍ କରିଥିଲେ, ମାନ୍ୟବର ବିଧାୟକ ଟ୍ୱିଟ୍ କରିଥିଲେ 7 ତାରିଖରେ, ଆମେ ତାକୁ ଠାବ କରିଥିଲୁ 6 ତାରିଖରେ। 6 ତାରିଖରେ ନରସିଂହପୁର BS ଯାଇକରି ତାକୁ ଟ୍ରିଟମେଣ୍ଟ କରିଥିଲେ। 7 ତାରିଖରେ ମାନ୍ୟବର ବିଧାୟକ ବି ତାର ଟ୍ୱିଟ୍ କରିଥିଲେ। ଏଇଟା ମାନେ ଆଗରୁ ଆମେ ତା ବିଷୟରେ ଆମ ପାଖରେ ସୂଚନା ଥିଲା।
ସାର୍, ଯୋଉ ବଡ଼ମ୍ବା
ବଡ଼ ମାନେ ତା ତ କ'ଣ ମାନେ ଆପଣଙ୍କର ବନ କର୍ମଚାରୀ ହିଁ ଏଇଟା ଗୋଟେ ଫାୟାରିଂ କରୁଛନ୍ତି?
ନାଇଁ, ବନ କର୍ମଚାରୀ ପାଖରେ ସେ ପେଲେଟ୍ ଗନ୍ଟା ରହେ ନାହିଁ। ବନ କର୍ମଚାରୀ ଫାୟାର କରିନାହାନ୍ତି। ଏ କିଏ ବାହାର ଲୋକ କିଏ ଫାୟାରିଂ କରିଛନ୍ତି କି ଗାଁ ଲୋକ ଫାୟାରିଂ କରିଥିବ କି, ସେଇଟାକୁ ତ ମୁଁ କହିଲି ଯେ ଆମେ ଜଏଣ୍ଟ ଟିମ୍ଟା ଗଠନ କରିଛୁ, ସେ ଜଏଣ୍ଟ ଟିମ୍ଟା ତାର ତଦନ୍ତ କରୁଛନ୍ତି। ଆଶା କରୁଛୁ ଖୁବ୍ ଶୀଘ୍ର ଆମେ ତାକୁ
ସାର୍, ବନ ବିଭାଗ।